ପରିଡ଼ାଙ୍କୁ ଜିତେଇ ଭୁଲ କରିଦେଲେ ସମୀର ଭାଇନା। ଏବେ ଶୁଣିବାକୁ ମିଳୁଛି କୁଆଡ଼େ ବିଜେଡିରେ ପୁଣି ମିଶିବେ ସମୀର ଦାସ। ଉପମୁଖ୍ୟମନ୍ତ୍ରୀ ହେବା ପରେ ଭାଇନାକୁ ଭୁଲିଗଲେ କି ପ୍ରଭାତି ଅପା? ଦଳରୁ ସାଇଡଲାଇନ୍ ହୋଇ ରହିଥିବା ନିମାପଡ଼ାର ପୂର୍ବତନ ବିଧାୟକ ତଥା ବିଜେପି ନେତା ସମୀର ଭାଇନାଙ୍କୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ନିର୍ବାଚନ ଠିକ୍ କିଛି ମାସ ପୂର୍ବରୁ ଭାଇନା ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଆଉ ଭଉଣୀ ପ୍ରଭାତୀ ପରିଡ଼ାଙ୍କୁ ଜିତାଇବା ପାଇଁ ନିଜର ଭୋଟ ବ୍ୟାଙ୍କକୁ ବ୍ୟବହାର କଲେ। କିନ୍ତୁ ଦଳକୁ ଜିତାଇ ସାରିବା ପରେ ଭାଇନା ଏବେ ଅଲୋଡ଼ା ହୋଇପଡ଼ିଥିବା ନେଇ କୁହାଗଲାଣି। ଗୋଟିଏ ପଟେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେପିର ଗୋଷ୍ଠୀ କନ୍ଦଳ। ଏହି ଗୋଷ୍ଠୀ କନ୍ଦଳ ଯେ ବିଜେପି ପାର୍ଟି ଅଫିସରେ ସୀମିତ ତାହା ନୁହେଁ, ବରଂ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଏହା ଚରମ ସୀମାରେ ପହଞ୍ଚିଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିରେ ସୃଷ୍ଟି ହୋଇଥିବା ଫାଟ ଜଳ ଜଳ କରି ଦେଖାଯାଉଛି। ପୂର୍ବରୁ ପଣା ସଂକ୍ରାନ୍ତି ସମୟରେ ଆଉ ବର୍ତ୍ତମାନ ତ୍ରିରଙ୍ଗା ଶୋଭାଯାତ୍ରାରେ। ଗୋଟିଏ ଦଳ, କିନ୍ତୁ ଶୋଭାଯାତ୍ରା ଅଲଗା ଅଲଗା। ଗୋଟିଏ ଦଳ ଦୁଇ ଭାଗ ହୋଇ ଅଲଗା ଅଲଗା ଶୋଭାଯାତ୍ରା ଓ କାର୍ଯ୍ୟକ୍ରମ କରୁଛନ୍ତି। ନିର୍ବାଚନ ସମୟରେ ଏକାଠି ଥିବା ସମୀର ଭାଇନା ଓ ପ୍ରଭାତୀ ଅପା ଏବେ କିନ୍ତୁ ଅଲଗା ଅଲଗା। ଦୁହେଁ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ନିଜ କର୍ମୀଙ୍କୁ ଧରି ଅଲଗା ଅଲଗା କାର୍ଯ୍ୟକ୍ରମ କରୁଛନ୍ତି। ଧୀରେ ଧୀରେ ଏହା ବିଜେପିରେ ସୃଷ୍ଟି ହେଉଥିବା କନ୍ଦଳକୁ ପଦାରେ ପକାଇଛି। ସାଧାରଣ ନିର୍ବାଚନ ପରଠାରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସଙ୍କୁ ଏକାଠି ଦେଖିବାକୁ ମିଳୁନାହିଁ। ଯାହାପରେ ଏବେ ଚର୍ଚ୍ଚା ହେଉଛି କି ପୁଣି ଥରେ ନବୀନ ନିବାସ ଫେରିପାରନ୍ତି ସମୀର ଭାଇନା। କାହିଁକି ନା ଯେଉଁ ଭାରତୀୟ ଜନତା ପାର୍ଟି ଦଳକୁ ସେ ଭରସା କରି ସାମିଲ ହୋଇଥିଲେ, ସେହି ଦଳ ଏବେ ସମୀରକୁ ଅଣଦେଖା କରୁଛି। ନିମାପଡ଼ାରେ ବିଜେପିକୁ ଜିତାଇବାରେ ମୁଖ୍ୟ ଭୂମିକା ନିଭାଇଥିଲେ ସମୀର ଦାସ। କିନ୍ତୁ ଏପର୍ଯ୍ୟନ୍ତ ସମୀରକୁ ବିଜେପି ତରଫରୁ କୌଣସି ଗୁରୁ ଦାୟିତ୍ୱ ଦିଆଯାଇ ନାହିଁ। ତେବେ ଏତେ ସବୁ ପରେ ଏବେ ସମୀରକୁ ନେଇ ଏଣେ ଏମିତି କିଛି ଚର୍ଚ୍ଚା ମୁଣ୍ଡ ଟେକିଛି। ତେବେ ଏହି କଥା କେତେ ମାତ୍ରାରେ ସତ ହେଉଛି, ତାହା ସମୟ କହିବ।